ସାଙ୍ଗମାନେ, କଳି ଯୁଗରେ ଭାଇ ବୋହୂ ଦେଢଶୁରଙ୍କୁ ଛୁଅନ୍ତି ନାହିଁ କାହିଁକି? ଶ୍ରୀକ୍ଷେତ୍ରରେ ଦୁଇ ଭାଇଙ୍କ ସହିତ ମହାଲକ୍ଷ୍ମୀ କାହିଁକି ପୂଜା ପାଆନ୍ତି ନାହିଁ? ରଥଯାତ୍ରାରେ ଲକ୍ଷ୍ମୀ ନାରାୟଣଙ୍କ କଳି କିଏ ସମାଧାନ କରନ୍ତି? ତେବେ ସାଙ୍ଗମାନେ, ଆସନ୍ତୁ ଆଜି ଏଇ ଭିଡିଓରେ ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ମାତା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ବିବାହ କରିଛନ୍ତି। ମାତା ଲକ୍ଷ୍ମୀ ଜଗନ୍ନାଥଙ୍କର ପତ୍ନୀ। ବଳଭଦ୍ର ଜଗନ୍ନାଥଙ୍କର ବଡ ଭାଇ ହୋଇଥିବାରୁ ମାତା ଲକ୍ଷ୍ମୀଙ୍କର ସେ ଦେଢଶୁର। ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରିଛନ୍ତି, କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢଶୁର ମୋର ଯେ ଅଟନ୍ତି ହଳପାଣି। କଳିଯୁଗରେ ମାନବ ସମାଜ ପାଇଁ ପ୍ରତ୍ୟେକ ବଡ ଭାଇ ସାନ ଭାଇ ପତ୍ନୀର ଦେଢଶୁର ଅଟନ୍ତି। ଦେଢଶୁରଙ୍କୁ ଛୁଇଁବା ପାଇଁ ବାରଣ ରହିଛି। ଏହି ପ୍ରସଙ୍ଗ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କହିଛନ୍ତି, ମା ମହାଲକ୍ଷ୍ମୀ ବଳଭଦ୍ରଙ୍କୁ ଛୁଇଁବେ ନାହିଁ। ବଡ ଦେଉଳରେ ବଳଭଦ୍ର ଅବସ୍ଥାନ କରିଥିବାରୁ ମା ଲକ୍ଷ୍ମୀଙ୍କର ମନ୍ଦିର ବଡ ଦେଉଳ ଠାରୁ ଅନତି ଦୂରରେ ରହିଅଛି। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନଟିଏ ଆସୁଥିବ, କାହିଁକି ଦେଢଶୁର ଭାଇ ବୋହୂଙ୍କୁ ଛୁଅନ୍ତି ନାହିଁ? ଏହି ପ୍ରସଙ୍ଗ ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଙ୍କ ଅବତାରକୁ ନେଇ ସଂଯୁକ୍ତ କାହାଣୀ ଅଟେ। ରାମାୟଣରେ ବର୍ଣ୍ଣିତ ଲକ୍ଷ୍ମଣଙ୍କ ଚରିତ୍ର ସେବା ଓ ଆଶୀର୍ବାଦର ପ୍ରତୀକ। ନିଦ୍ରା ଦେବୀଙ୍କୁ ଆୟତ୍ତ କରି ପ୍ରଭୁ ଶ୍ରୀରାମ ଓ ଭାଉଜ ମା ସୀତା ଦେବୀଙ୍କୁ ରାତ୍ର ସମୟରେ ସୁରକ୍ଷା ପ୍ରଦାନ କରୁଥିବା ଲକ୍ଷ୍ମଣ ଥିଲେ ଶେଷନାଗଙ୍କର ଅବତାର। ବନବାସ ଅବଧି କାଳରେ ଲକ୍ଷ୍ମଣ ମା ସୀତାଙ୍କ ପାଖେ ପାଖେ ରହୁଥିଲେ ମଧ୍ୟ ସେ କେବେ ଭାଉଜ ସୀତାଙ୍କ ମୁଖକୁ ଦର୍ଶନ କରିନଥିଲେ, ସୀତାଙ୍କୁ ଛୁଇଁ ନଥିଲେ। ବଡ ଭାଉଜଙ୍କୁ ଇଷ୍ଟ ଦେବୀର ସମ୍ମାନ ଦେଇ 14 ବର୍ଷ ବନବାସ ଜୀବନ ଅତିବାହିତ କରିଥିଲେ। ମାତା ସୀତାଙ୍କର ଅଗ୍ନି ପରୀକ୍ଷା ସମୟରେ ବଡ ଭାଇ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ କହିଥିଲେ, ମୁଁ ଯଦି ବଡ ଭାଇ ହୋଇଥାନ୍ତି, ଆପଣଙ୍କର ଏହି ଆଦେଶ ବିରୁଦ୍ଧରେ ଅସ୍ତ୍ର ଧରିବାକୁ ପଛେଇ ନଥାନ୍ତି। ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦ୍ୱାପର ଯୁଗରେ ବଡ ଭାଇ ହେବାର ବରଦାନ ଦେଇଥିଲେ। ସେହିପରି ଆଉ ଏକ ଘଟଣା, ଅଯୋଧ୍ୟାର ରାଜା ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ ଅନ୍ତଃସତ୍ତ୍ୱା ମା ସୀତାଙ୍କୁ ଘଞ୍ଚ ଜଙ୍ଗଲରେ ଛାଡି ଦେଇ ଆସିବା ପାଇଁ। ଏହି ଆଦେଶ ବିରୁଦ୍ଧରେ ଲକ୍ଷ୍ମଣ ପ୍ରତିବାଦ କରି କହିଥିଲେ, ମୁଁ ଯଦି ବଡ ଭାଇ ହୋଇଥାନ୍ତି, ଆପଣଙ୍କର ଏପରି ଅନ୍ୟାୟ ଆଦେଶକୁ ପାଳନ କରିନଥାନ୍ତି କି ବାଧ୍ୟ ହୋଇନଥାନ୍ତି। ଶ୍ରୀ ରାମଚନ୍ଦ୍ର କଳିଯୁଗରେ ଲକ୍ଷ୍ମଣଙ୍କୁ ବଡ ଭାଇ ହେବାର ବରଦାନ ଦେଇଥିଲେ। ଅଯୋଧ୍ୟାର ରାଜା ଶ୍ରୀରାମଙ୍କ ଆଦେଶରେ ଲକ୍ଷ୍ମଣ ଅନ୍ତଃସତ୍ତ୍ୱା ମାତା ସୀତାଙ୍କୁ ଘନ ଜଙ୍ଗଲରେ ଛାଡି ଦେଇ ଆସିବା ସମୟରେ ସୀତା ଲକ୍ଷ୍ମଣଙ୍କୁ କହିଥିଲେ, ବାବୁ ଲକ୍ଷ୍ମଣ, ତୁମର ବଡ ଭାଇ ତୁମର କିଞ୍ଚିତ କଳ୍ପନାକୁ ପୂରଣ କରିଛନ୍ତି। ତୁମେ କଳିଯୁଗରେ ବଡ ଭାଇ ହୋଇ ଜନ୍ମ ହେଲେ ମୋର ଦେଢଶୁର ହେବ। ତ୍ରେତୟା ଯୁଗରେ ସୀତାକୁ ତୁମେ ଯେମିତି ସମ୍ମାନ ଦେଇଛ, କଳିଯୁଗରେ ମୁଁ ମଧ୍ୟ ମା ଲକ୍ଷ୍ମୀ ରୂପରେ ତୁମକୁ ସେହିପରି ସମ୍ମାନ ଦେବି। ତୁମେ ସୀତାଙ୍କର ମୁଖକୁ ଦର୍ଶନ କରିନାହଁ, ମୁଁ ମହାଲକ୍ଷ୍ମୀ ରୂପରେ ତୁମର ମୁଖକୁ ଦର୍ଶନ କରିବି ନାହିଁ। ଓଢ଼ଣା ଭିତରେ ମୁହଁ ଲୁଚାଇ ଭାଇ ବୋହୂର ପରିଚୟ ପ୍ରଦାନ କରିବି। ତୁମେ ସୀତା ପାଦକୁ ଦର୍ଶନ କରି ପ୍ରଣାମ କରିଛ। ଲକ୍ଷ୍ମୀ ନାରାୟଣ କଳି ସମୟରେ ତୁମେ ବଳଭଦ୍ର ହୋଇ ଯେତେବେଳେ କଳି ସମାଧାନ କରିବ, ମୁଁ ମହାଲକ୍ଷ୍ମୀ ହୋଇ ତୁମ ପାଦ ଦର୍ଶନ କରି ପ୍ରଣାମ କରିବି। ତୁମେ ସୀତାଙ୍କୁ ସମ୍ମାନ ଦେଇ ଛୁଇଁ ନାହଁ, ମୁଁ ମଧ୍ୟ ତୁମକୁ ଛୁଇଁବି ନାହିଁ। କଳିଯୁଗରେ ପ୍ରତ୍ୟେକ ଭାଇ ବୋହୂ ଦେଢଶୁରକୁ ଏମାନଙ୍କୁ ଏହିପରି ସମ୍ମାନ ଦେବେ। ମୁଁ ଶ୍ରୀରାମଙ୍କ ପତ୍ନୀ ସୀତା ତୁମକୁ ଏହି ବରଦାନ ଦେଉଅଛି। ତ୍ରେତୟା ଯୁଗରେ ମା ସୀତା ଠାକୁରାଣୀ ଲକ୍ଷ୍ମଣଙ୍କୁ ଦେଇଥିବା ଏହି ବର ପ୍ରଦାନ କଳିଯୁଗରେ ପରମ୍ପରା ହୋଇ ବନ୍ଦନୀୟ ମହତ୍ଵ ରଖୁଛି, ଜୟଗାନ କରୁଛି। ଦେଢଶୁରଙ୍କୁ ସମ୍ମାନ ଦେବା ଭାଇ ବୋହୂର କର୍ତ୍ତବ୍ୟ। ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତ୍ୟେକ ଭାଇ ବୋହୂ ଓଢ଼ଣା ଭିତରେ ମୁହଁ ଲୁଚାଇ ଦେଢଶୁରଙ୍କୁ ସମ୍ମାନ ଦେଇଥାଏ। ମା ମହାଲକ୍ଷ୍ମୀଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ନାରୀ ସାମାଜିକ ବନ୍ଧନରେ ବନ୍ଦିନୀ ହୋଇ ଦେଢଶୁରଙ୍କୁ ଛୁଅନ୍ତି ନାହିଁ। ସାଙ୍ଗମାନେ, ଆଜିର ଭିଡିଓଟିରୁ ମୁଁ ଆଶା କରୁଛି ଆପଣମାନେ ବହୁତ କିଛି ଜାଣିପାରିଥିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଅଧିକରୁ ଅଧିକ ସେୟାର କରିଦେବେ। ଆମ ସନାତନ ଧର୍ମ ବିଷୟରେ ଅଧିକରୁ ଅଧିକ ଲୋକମାନେ ଜାଣିପାରିବେ। ନିଜର ମୂଲ୍ୟବାନ ମତାମତ କମେଣ୍ଟରେ ଜଣାଇବେ। ନିଜର ମୂଲ୍ୟବାନ ସମୟ ମୋ ଭିଡିଓକୁ ଦେଇଥିବାରୁ ମୁଁ ବହୁତ ଧନ୍ୟବାଦ। ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହିଥାଉ। ଆପଣମାନେ ଏମିତି ଭଲ ପାଇବା ମୋ ଚ୍ୟାନେଲକୁ ଦେଉଥାନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।